ମୋ ସରକାର ବ୍ୟବସ୍ଥା ପରିସର ଭିତରେ ଚାଲିଛି ଦଲାଲ ରାଜ। ଭୋଗରାଇ ବ୍ଲକ ଆଧାର ଅଫିସରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ସେଇଟା ତ ମୁଁ ତ ଯାଇକି ପଇସା ଘରକୁ ଘିନି ଦେଇଥାନ୍ତା। ଏମର୍ଜେନ୍ସି ପାଇଁ ତ ମୁଁ ୟାକୁ ହେଲ୍ପ କରିନି।
ନା ନା, ଯାହା କହୁଛୁ କାଢ଼ିଦେମି, ନହେଲେ ପଇସା ନେଇକି ପଳେଇଲା।
ନା ନା, କରିଦେବ କହିକି ନେଲ ଫେର।
ଦେଇଛି ଆକୁ ମାନେ।
ଏହା କହିଲେ ସଙ୍ଗେ ସଙ୍ଗେ ହେଇଯିବ ସବୁ।
ହୁଁ, ସଙ୍ଗେ ସଙ୍ଗେ ଏଇ 1 ଟଙ୍କା ପଠାଇ ଦେଇଥିଲେ, ଲୋକ ଯାଇ ପହଞ୍ଚିଗଲା। ଗରମ ପାଣି ନେଇକି ନେଇକି ପଳେଇବେ।
ଆଜ୍ଞା, କେବେ କଥା ନିଆଯିବ?
ଅକ୍ଟୋବର 15 ପରେ।
କିସ କରିବ ମୋବାଇଲ, କିସ କରିବ ମୋର? ସିଏ କରିବୁ କର, ମୋର କିଛି ଅସୁବିଧା ମୁଁ ସେଇ ପାଇଁ ତ ସେ ତ ତାକୁ ନଉନଥିଲା, ମୁଁ ନେଇଯାଇକି ମୋ ଫୋନ୍ କାଢ଼ି ଆଣିଲି।
ଆମ ଦରକାର ଜିନିଷ।
ମୁଁ ଦେଇଥିଲି ସେଟା, ତାକୁ କାଢ଼ି ଆଣି ୟାରଟା ଢୁକେଇଲି।
ହଉ, ସୋମବାର କହୁଛନ୍ତି, ଆଜି କରିଦେଇଥାନ୍ତି ଟିକେ।
ଓ ସୋମବାର? ଆରେ ମୁଁ ଜଣେ ଦେଇଥିଲି ମୋର ଇଏଟାର ତାରଟା ଢୁକେଇନି, ବୁଝିପାରିଲାନି କଥା।
ଓହୋ।
ଢୁକେଇଦେମି, ଲୋକ ଆସିକି ମୁଁ ଢୁକେଇଦେବି, ଦେଇଯିବ 250 ଟଙ୍କା।
ହୁଁ।
250 ଟଙ୍କା ଦେଇଯିବ।
କୁଆଡ଼େ ଗଲେ ମୋ ସରକାର? କାହାର ନିୟମରେ ଚାଲିଛି ମୋ ସରକାର? ମୋ ସରକାର ଦୁର୍ନୀତି ରୋକିବା ପାଇଁ ହୋଇଥିଲା ନା ଦଲାଲ ରାଜକୁ ବଢ଼ାଇବା ପାଇଁ? ଗୋଟେ ଆଧାର କାର୍ଡ଼ କରେକ୍ସନ୍ ପାଇଁ 200ରୁ 300 ଟଙ୍କା ଲୋକଙ୍କ ପାଖରୁ ଆଦାୟ ହେଉଛି। ହେଲେ ବ୍ଲକ ଅଧିକାରୀ ସବୁ ଜାଣି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି।
ଯେଉଁ ସବୁ ଦଲାଲ ସବୁ ନାଇଁ ନାଇଁ ନାଇଁ, ଆପଣ କାହିଁକି ନା ଆପଣ ମଧୁଚନ୍ଦ୍ରିକା ଅଛି
ସେଟା ମୁଁ କାହିଁ? ମୁଁ କିଛି ନୁହେଁ।
ଆପଣ ହାତରେ
ଦଲାଲ ଏମିତି ବସୁନାହାନ୍ତି?
ଦଲାଲ ତ ବସୁଛନ୍ତି, ମୁଁ ଯାଇକି ସେଟା ଚେୟାରମ୍ୟାନକୁ ବି କମ୍ପ୍ଲେନ୍ ଦେଇ।
କାହାକୁ ଦେଇଛନ୍ତି? ଚେୟାରମ୍ୟାନ ଚେୟାରମ୍ୟାନ ଫୋନ୍ ମାରିଲେ ଆଗେ ଚେୟାରମ୍ୟାନକୁ ଫୋନ୍ ମାରନ୍ତୁ।
ହେମନ୍ତ ବାବୁ।
ଚେୟାରମ୍ୟାନକୁ, ହଁ, ମାରନ୍ତୁ।
ମୁଁ ତାଙ୍କୁ କହିଥିଲି।
ମାରନ୍ତୁ ଚେୟାରମ୍ୟାନକୁ।
ତାହେଲେ ଆପଣ ଜାଣୁଛନ୍ତି, ନା ନା, ତାହେଲେ ଆପଣ ଜାଣୁଛନ୍ତି ଏଇଠି ଦଲାଲ ଆସୁଛି?
ଦଲାଲ ଜାଣିକି ମୁଁ କିଛି କରିପାରୁନାହିଁ।
ଆପଣ ତାହେଲେ
ମୋ
ଭିତରେ ଶୁଣନ୍ତୁ, ଆପଣଙ୍କ ଭିତରେ ଦଲାଲ 2 3 ଜଣ ଘୁରୁଥିଲେ, ଯେଉଁମାନେ ପଇସା ନେଇଥିଲେ, ତା ଭିଜୁଆଲ ଆମେ ଅଛି।
ଦଲାଲ
ପୁଣି ଥରେ ଘୁରୁଥିଲେ, ତମ ଜାନାଟା ଦେଖିଛୁ।
ଆପଣଙ୍କ ମାନେ ଆପଣଙ୍କ ଟିମ୍ ସହିତ ମାନେ ଦଲାଲ କିଛି ସମ୍ପର୍କ କିଛି ନାଇଁ ନାଇଁ ନାଇଁ, ଦଲାଲ ସହିତ କିଛି ସମ୍ପର୍କ ନାହିଁ ଏଠି।
କରୁନି। ଦଲାଲ ଲୋକ ଶୁଣନ୍ତୁ, କିଛି
ଦଲାଲ କିଛି ସମ୍ପର୍କ ନାହିଁ। ଯଦି ଆମେ ଆପଣଙ୍କୁ ଦେଖେଇଲୁ ଭିଜୁଆଲ, ଦଲାଲ କତୁରୁ ଆପଣ ଆଧାର କାର୍ଡ଼ ନେଉଛନ୍ତି ସେଇଠି।
ହଁ, ସିଏ ଜଣେ ଆସି ଦେଖିବ, ସିଏ ପାର୍ଟି କହୁଛି ଯେ ମୋର ଏଟା ମୋର ପାର୍ଟି ଅଛି।
ଠିକ ଅଛି। ଓକେ।
କିଏ ପାର୍ଟି କହୁଛି? ଆପଣ ତ ଢେର ଦଲାଲ ସହିତ ସମ୍ପର୍କ।
ପାର୍ଟି କିଏ?
କିଛି ସମ୍ପର୍କ ମୋର ନାହିଁ।
ଆପଣ ଲଗାନ୍ତୁ।
ଆଗରୁ ମୁଁ
ଆପଣ ହେମନ୍ତ ବାବୁ ଲଗାନ୍ତୁ।
ଆପଣ ଆଧାର କାର୍ଡ଼ ପାଇଁ କେତେ ଟଙ୍କା ନେଉଛନ୍ତି?
100 ଟଙ୍କା।
100 ଟଙ୍କା ନେଉଛନ୍ତି ଆଜ୍ଞା।
ଆପଣ ତ ଉଠେଇକି ତ ଦେଇଛନ୍ତି।
କ୍ରାଇଟେରିଆ କ'ଣ ଅଛି? ଆପଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ କ'ଣ ଅଛି 100 ଟଙ୍କା ନେବା ପାଇଁ?
100 ଗୋଟେ 50 ଅଛି, କିନ୍ତୁ ଆମେ ଫୁଲ୍ ଅପଡେଟ୍ ଯେହେତୁ ପାର୍ଟି
ଆଉ ଫୁଲ୍ ଅପଡେଟ୍ କେତେ କରୁଛନ୍ତି? କେତେଟା କରେକ୍ସନ୍ ହେଇପାରିବ ଫୁଲ୍ ଅପଡେଟ୍ ଯେଟା 100 ଟଙ୍କା ନେଉଛନ୍ତି?
କେତେଟା ହେଇପାରିବ ମାନେ?
ମାନେ ଯେଉଁ 100 ଟଙ୍କା ନେଉଛନ୍ତି, ଫୁଲ୍ ଅପଡେଟ୍ କରିବେ ହଉ, ବାପାର ନାମ ହଉ କିମ୍ବା ଡେଟ୍ ଅଫ୍ ବାର୍ଥ ହଉ, ଏନି।
ସେଟା ଆମେ ଦେଖୁଛେ ନା, ସିଷ୍ଟମ ଦେଖୁଛେ।
ହଁ, ସିଷ୍ଟମର ଯେଟା ଆପଣ ନା, ହଁ, ସେଇ ଫୁଲ୍ ଅପଡେଟ୍ 100 ଟଙ୍କା ଲାଗୁଛି ତ, ବାକି ଯେଟା ମିନିମମ୍ ମାନେ ଗୋଟେ ମାନେ ଚେଞ୍ଜ ପାଇଁ 50 ଟଙ୍କା ଲାଗୁଛି।
ଯେଟା 4 ବର୍ଷ 5 ବର୍ଷ ହେଇଛି ନା। ଅପଡେଟ୍ କରିଦେ, ବେକାର ଆସିଛନ୍ତି ଜଣେ ଲୋକ ନା।
ହଉ, ଆପଣ ହେମନ୍ତ ବାବୁ ଡାକନ୍ତୁ।
କିନ୍ତୁ ଆମ ପାଖରେ ଗୋଟେ କମ୍ପ୍ଲେନ୍ ପହଞ୍ଚିଛି, ଆପଣ ମାନେ ବାପାର ଖାଲି ନାମଟା ଚେଞ୍ଜ କରିତେ ନେଇଛନ୍ତି, ମାନେ 150 ଟଙ୍କା ନେଇଛନ୍ତି, ପୁଣି ତାର ହେଇପାରିଲାନି, ଡେଟ୍ ଅଫ୍ ବାର୍ଥଟା ପୁଣି ରହିଗଲା, ପୁଣି ତା ପାଇଁ ପୁଣି 200 ଟଙ୍କା ଚାର୍ଜ।
ନା, ସେଟା ଆମେ ନେଇନୁ।
ନା।
ଆପଣ ନେଇନାହାନ୍ତି?
ଆପଣ କିଛି ନେଉନାହାନ୍ତି।
ହଉ, ଠିକ୍ ଅଛି।
ନବା ଲୋକ ତ ବାହାର ଲୋକ ନେଉଛୁ, ଆପଣ କାହିଁ ନେବେ?
ଆଜ୍ଞା।
ହଁ, ନା, ଯାହା ଫିକ୍ସ ନୁହଁ, ଶୁଣନ୍ତୁ।
ଠିକ୍।
ଏଇ ରିସେଣ୍ଟ ଆପଣ ଜାନା ଝରକା କାହିଁ ବନ୍ଦ? ଝରକା ରବି ବୋଲି ଗୋଟେ ପିଲା।
ଆପଣଙ୍କ ଫିଟା କେତେ? ଆପଣଙ୍କ ଫିଟା କେତେ? 100 ଟଙ୍କାର କେତେ? ମାନେ 100 ଟଙ୍କାର କ'ଣ ଫି? ମାନେ ସେଟା କି ବାବଦରେ? 100 ଟଙ୍କାଟା କେଉଁ ବାବଦରେ?
ନେଲି, ଝରକା ବନ୍ଦ କରିଦେଲେ।
100 ଟଙ୍କା ଯେଉଁ କହୁଛନ୍ତି, ସେ 100 ଟଙ୍କାରେ ମାନେ କ'ଣ କରେକ୍ସନ୍, ମାନେ କ'ଣ କାମ ତାର? ଆଉ ଏଇ ଯେଉଁ ଆଉ ବାପ ଆସିବ ନାହିଁ।
ବାପା ନାମ ଆସିବ ନାହିଁ।
ଆଉ 50 ଟଙ୍କାରେ କ'ଣ କହିବ?
ଫୋନ୍ ନମ୍ବରଟା।
ଖାଲି ଫୋନ୍ ନମ୍ବରରେ 50 ଟଙ୍କା ଲାଗିବ।
ଦଲାଲଙ୍କ ସହିତ ସମ୍ପର୍କ ନାହିଁ ଆପଣଙ୍କର? ଆପଣ ସହିତ ଆସିକି ଡିଲ୍ କରୁଛନ୍ତି?
କେହି ନାହିଁ, କେହି ନାହିଁ।
ଆଁ? ଆମ ପାଖରେ ଭିଜୁଆଲ ବି ଅଛି। ଠିକ୍ ଅଛି।
ସେ କ'ଣ ଡେଲି ତାର, କ'ଣ ଡେଲି ତାର ଗୋଟେ ହଁ, ସେଇଟା ଆପଣ ଡାକନ୍ତୁ ହେମନ୍ତ।
ସେଇ କଥା ମୁଁ ବି କମ୍ପ୍ଲେନ୍ ଦେଇଥିଲି।
ତାହେଲେ ଇଏ ଜାଣିଛନ୍ତି ଏଠି ଦଲାଲ ଅଛି, ଇଏ କମ୍ପ୍ଲେନ୍ ଦେଇଛନ୍ତି, ଇଏ କନଫର୍ମ ଯେ
ଭିତରେ ଥିଲା, ମତେ ଦେଖି ଦେଖି ପଳେଇଗଲା। ତାପରେ ଭାଇନା ଝରକା ମାରିଦେଲେ।
ନା, ଇଏ ମାନୁଛନ୍ତି ଯେ ଏଠି ଦଲାଲ କାମ ଚାଲିଛି ବୋଲି। ଏଇଟା ପ୍ରୁଫ୍ କଲେ ଯେ ମୁଁ ତାହେଲେ କମ୍ପ୍ଲେନ୍ ଦେଇଛି, ମାନେ ଦଲାଲ ଏଠି କାମ ଚାଲୁଛି, ଏଇଟା ହେଉଛି ପ୍ରୁଫ୍।
ଦଲାଲ କି ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ସେଠି, ତେଣୁ ସେମାନେ
ନାଇଁ, ଆପଣ ପରା ଏବେ କହିଲେ ଦଲାଲ ଆସିବେ, ମୁଁ କମ୍ପ୍ଲେନ୍ ଦେଇଛି ଚେୟାରମ୍ୟାନକୁ।
ମୁଁ କହିଲି ସେଇ ଯେ ଲୋକ ଆପଣ ଯେମିତି କମ୍ପ୍ଲେନ୍ କଲେ ନା, ସେଇଭଳିଆ କମ୍ପ୍ଲେନ୍ ଆସୁଛି, ମୁଁ ଜଣେଇଥିଲି।
ହଁ, ସେ କମ୍ପ୍ଲେନ୍ଟା କି ସମୟ ଏଠି ଦଲାଲ ହେଉଛି ଭାଇ?
ଦଲାଲି ସେମାନେ।
ଆପଣ ପରା ଆପ୍ଲିକେସନ ଦେଇଛନ୍ତି କହିଲେ ନା, ମୁଁ ଗୋଟେ ଅଭିଯୋଗ ଦେଇଛି।
ଫୋନରେ କଥା କହିଲି।
ମାନେ ଫୋନ୍ ଫୋନରେ ଦେଇଛନ୍ତି ଆପଣ ତ?
ଫୋନରେ ଡାକନ୍ତୁ ତ। ନିମାଇ ଡାକୁଛନ୍ତି, ଡାକନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଧାର ସେଣ୍ଟରରେ ଚାଲିଛି ଦଲାଲ ରାଜ। ଏଥିରେ ଦଲାଲ ଓ ଆଧାର କେନ୍ଦ୍ରର ଅଧିକାରୀଙ୍କ ମଧ୍ୟରେ ଚାଲିଛି ସଲାସୁତୁରା। ଲୋକଙ୍କଠାରୁ ଟଙ୍କା ନେଇ ଖୁବ୍ ଶୀଘ୍ର ଆଧାର କରେକ୍ସନ୍ କରାଇଦେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ଯାହାର ପୁରା ପ୍ରମାଣ ଲାଗିଛି ଆମ ନ୍ୟୁଜ୍4ଓଡ଼ିଶା ଚ୍ୟାନେଲ ହାତରେ।
100 ଟଙ୍କା ଗୋଟେ ବି ଥିଲା। କିଏ 300 ଟଙ୍କା ଦେବେ ସେ? ନିଅ, ତୁମେ ଦିଅ, ତୁମ ପଇସା ତୁମେ ଦିଅ। ଦିଅ ତାକୁ ଦିଅ। ଦେନା ଦେନା, ସଙ୍ଗେ ସଙ୍ଗେ ଯିବ ତ ଭାଇ।
15 ତାରିଖ ପରେ।
ଦେନା, ସଙ୍ଗେ ସଙ୍ଗେ ଯିବ, ସଙ୍ଗେ ସଙ୍ଗେ ଏଇଠୁ ଡାକବ ତ।
ରାପ କରିବ ଫର୍ମ ଜମା କରିଦେଇଛି।
ଫର୍ମ ଜମା କରିଦେଇଛ, ମାନେ ଆଜି ଜମା କରିଛ, ଏଇ ସାଙ୍ଗେ ହେଇଯିବ ତ ସଙ୍ଗେ ସଙ୍ଗେ?
ନାଇଁ, କେତେ ପଚାରୁଛୁ? ସକାଳେ ମୋର ଲେଖିଲା କି।
ସେଇ କଥା, ଶୀଘ୍ର ଟିକେ କୁହ କିଛି ଜମା।
ଜମା କରିଦେଇଛି, ଜମାରୁ ନଉନଥିଲା, ଜମା କରିଦେଇଛି, ଉଠିବ ତୁମେ।
ଦେଖନ୍ତୁ କିଭଳି ଚାଲିଛି ଟଙ୍କା ଦିଆନିଆ। ଦେଖିଲେ ତ, ଯିଏ ଟଙ୍କା ଦେବ ତାହାର ଆଗେ ହେବ। ଖାଲି ସେତିକି ନୁହେଁ, ଆଧାର କାର୍ଡ଼ ସେଣ୍ଟର ଆଗରେ ଲେଖାଯାଇଛି, ଆସନ୍ତା 15 ଅକ୍ଟୋବର ଯାଏଁ କୌଣସି ନୂଆ ଫର୍ମ ଲୋକଙ୍କଠାରୁ ନିଆଯିବ ନାହିଁ କି ଆବେଦନ ପାଇଁ ଦିଆଯିବ ନାହିଁ। କିନ୍ତୁ ଦଲାଲମାନଙ୍କ ଠାରୁ ଫର୍ମ ନିଆଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଦଲାଲ ଜଣକ।
ଆଉ 150 ଟଙ୍କା ନିଅ ନା, 150 ଟଙ୍କା ହବନି ତ, 150 ଟଙ୍କା ହବନି।
ଏ ଭାଇ, ମତେ ହାତ ମୋ କତିରେ କାମ ଢେର ପଡ଼ିଛି। ତୁମେ ତୁମର 300 ଟଙ୍କା ଲୋକ ଦେବ ବଇଛି, 300 ଟଙ୍କା ଲୋକ ବଇଛି।
କେତେ ଟଙ୍କା କେତେ?
ତାହାର ପ୍ରମାଣ ମଧ୍ୟ ଆପଣଙ୍କ ସାମ୍ନାରେ ଟେବୁଲ ଉପରେ ପଡ଼ିଥିବା ଫର୍ମ ଗୁଡ଼ିକରୁ ଜଣାପଡ଼ୁଛି। ଦେଖନ୍ତୁ, ଗତ 6/9 ତାରିଖ ଦିନ ଫର୍ମ ଗ୍ରହଣ କରାଯାଇଛି, ଯେଉଁଦିନ ରବିବାର ଥିଲା। ରବିବାର ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିବା ବେଳେ ଫର୍ମ କେମିତି ଆସିଲା ଟେବୁଲ ଉପରକୁ, ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ପ୍ରତିନିଧି ଏ ସମସ୍ତ ବିଷୟରେ ବ୍ଲକ ବିଡ଼ିଓଙ୍କୁ ଭେଟି ପଚାରିଥିଲେ। ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ମନା କରିଦେଇଥିଲେ ବିଡ଼ିଓ ମହାଶୟ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।